ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ବେକିଟି ମାଛ ଚିଙ୍ଗୁଡ଼ି ଆଳୁ ଦେଇକି ଗୋଟେ ତରକାରୀ କରିବି ଆଉ ଚୁନା ମାଛ ଚୁଚୁଡ଼ା କରିବି। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କିପରି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏବେ ଆମର ମାଛ ବଛା ଚାଲିଛି। ଏଇଟା କି ମାଛ ଆପଣମାନେ ଦେଖିକି କମେଣ୍ଟରେ କହିବେ। ଆମ ଏପଟରେ ତୁରି ମାଛ କୁହନ୍ତି। ଏଠି ମୋ ଯା ନଣନ୍ଦ 2 ଜଣ ମାଛ କେଳଉଛନ୍ତି, ମୁଁ ଭିଡ଼ିଓ ସୁଟ୍ କରୁଛି। ଇଏ 2 ଜଣ କେଳଉଛନ୍ତି, ଆମ ବୋଉ ବି ଆସିକି କେଳିବେ, କାହିଁକିନା ମାଛ ଟିକେ ଅଧିକ ଅଛି, 2 ଜଣ କେଳିଲେ ଲେଟ୍ ହେବ। ମୁଁ ତ ପୁରା ଭିଡ଼ିଓ ସୁଟ୍ କରୁଛି। ଦେଖନ୍ତୁ, ମୋ ପୁଅ ଏଠି କେମିତି ହସୁଛି, ସ୍ମାଇଲ୍ କରୁଛି, ତା ମାମା ଭିଡ଼ିଓ କରୁଛି ଦେଖିକି। ଆମର ମାଛ କେଳିଲା ବେଳେ ବହୁତ ମଜାମସ୍ତି ହେଉଥିଲା, ସମସ୍ତେ ବାଡ଼ି ପଟରେ ଏମିତି ବସିଥିଲୁ। ଦେଖନ୍ତୁ, ଏବେ ମାଛକୁ ଉଠେଇକି ଦେଖାଉଛନ୍ତି ବେକିଟି ମାଛ। ଆଉ ମୋ ପୁଅ ତାର ଗୋଟେ ଟମାଟୋ ଧରିକି ପାଟିରେ ପୁରଉଛି। ସେ କାନ୍ଦୁଥିଲା, ତାକୁ ଗୋଟେ ଟମାଟୋ ଦେଇଦେଲେ, ସେ ତାର ଧରିକି ବସିଛି ଆଉ ତାର ପାଟି ମୁଣ୍ଡ ଶୁଭୁନି, ପୁରା ପାଟିରେ ଟମାଟୋକୁ ପୁରେଇ ଦେଇଛି। ମୋ ଦୁଇ ପୁତୁରା ବି ସ୍କୁଲ ଯାଉଥିଲେ, ସେମାନେ ବି ଠିଆ ହେଇକି ଦେଖୁଛନ୍ତି ମାଛ ଖେଳା ହେଉଛି। ମାଛ ଖେଳିଲା ବେଳେ ବହୁତ ମଜା କଲୁ। ଆଶା କରୁଛି ଆମ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଆମର ଏଠି ମାଛ ଖେଳା ଚାଲିଛି, ତା ଭିତରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, ଆମର ଏଠି ଗୋଟେ ସପେତା ଗଛ ହେଇଛି। ଆଉ ଏଇ ସପେତା ଗଛ ମୋ ସ୍ୱାମୀ ଲଗେଇଥିଲେ ମୋ ବାହାଘର ବର୍ଷ। ଆମେ 2 ଜଣ ଆକୁ ଲଗେଇଥିଲୁ। 12 ବର୍ଷ ହେଇଗଲାଣି, ବହୁତ ବଡ଼ ବି ହେଇଗଲାଣି ଆଉ କେତେ ସପେତା ବି ତା ଦେହରେ ହେଇଛି। ଦେଖନ୍ତୁ, ମାଛ ଖେଳା ସରି ଆସିଲାଣି। ଆଉ ବେକିଟି ମାଛ ବହୁତ ବଡ଼ ଥିଲା, ସେଥିପାଇଁ ଆମର ବୋଉ କାଟି ପାରୁନାହାନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ପନିକିରେ ବି ଟିକେ ଧାର ନଥିଲା ଆଉ ମାଛ ବଡ଼, କେତେ ପ୍ରୋବ୍ଲେମ୍ ଆପଣମାନେ ଜାଣିପାରୁଥିବେ। ସେ ଗୋଟେ ମାଛ କାଟୁ କାଟୁ ଆମର ଏଠି ସବୁ ମାଛ ବଛା ସରିଗଲାଣି। ଆମର ମାଛ ଖେଳା ସରିଯାଇଛି, ଏବେ ମାଛ ଧୁଆ ହେଉଛି। ଦିଦି ଏକୁଟିଆ ମାଛ ଧୋଉଥିଲେ, ମୁଁ ଭାବିଲି ମୁଁ ପାଣି ଢାଳି ଦେଲେ ସେ ଜଲ୍ଦି ଜଲ୍ଦି ଧୋଇଦେବେ ଆଉ ରୋଷେଇ ହେବ, ଲେଟ୍ ବି ହେଲାଣି। ଆଉ ମିଶିକି କଲେ କାମ ଜଲ୍ଦି ହେଇଯାଇଥାଏ। ଯେମିତି ସମସ୍ତେ ମିଶିକି ମାଛ ବାଛିଦେଲେ ଜଲ୍ଦି ସରିଗଲା, ସେମିତି ମୁଁ ଏମିତି ପାଣି ଢାଳିବି, ଦିଦି ଧୋଇ ନେବେ, ସବୁ କାମ ଜଲ୍ଦି ହେଇଯିବ। ଟାଇମ୍ ଆସିକି 11:30 ହେଲାଣି, ଆମର ଏପର୍ଯ୍ୟନ୍ତ ରୋଷେଇ ହେଇନି, ଚୁଲି ବି ଲଗା ହେଇନି। ବାପା ଆସିଲେ ପାଟି କରିବେ। ଯେହେତୁ ଆମର ବଡ଼ ଫ୍ୟାମିଲି, ଭାତ ଟିକେ ଅଧିକ ହେବ, କାହିଁକିନା ପଖାଳ ପାଇଁ ବି ହେଉଛି, ଗରମ ପାଇଁ ହେଉଛି, ବହୁତ ଟାଇମ୍ ଲାଗିବ ଆଉ ସେଥିପାଇଁ ଅଧିକ ଟାଇମ୍ ବି ଲାଗିବ। ମାଛ କେଳୁ କେଳୁ ଏପଟେ ଟାଇମ୍ ପଳେଇଲା। ମାଛକୁ 2-3 ଥର ଆମର ଭଲ ଭାବରେ ଧୁଆ ହେଇଯାଇଛି। ଦିଦିଙ୍କ ହାତରେ ବୋଧେ କ'ଣ ପଶିଗଲା, ଦେଖୁଛନ୍ତି। ଆମର ଏଠି ମାଛ ଧୁଆ ସରିଯାଇଛି। ଏମିତି ଆମର ସବୁ କାମ ଆମେ ସମସ୍ତେ ମିଶିକି କରିଦେଉ, ଜଲ୍ଦି ବି ସରିଯାଏ। ତାପରେ ବସିକି ଆମେ ଗପ ମାରୁ। ଏବେ ଦେଖନ୍ତୁ, ମାଛ ଧୁଆ ସରିଯାଇଛି। ଏବେ ମୁଁ ସେଥିରେ 2 ଚାମଚ ଲୁଣ ଦେଇଦେଉଛି, 2 ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ମାଛ ମୋର ଅଧିକ ଅଛି, ସେଥିପାଇଁ ମୁଁ 2 ଚାମଚ ନେଇଛି। ଆପଣ ଆପଣଙ୍କ ହିସାବରେ ହଳଦୀ ଲୁଣ ପକାଇ ନେବେ। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ମାଛରେ ଭଲ ଭାବରେ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ଚାଲନ୍ତୁ ମୁଁ କ'ଣ କରୁଛି ଆପଣମାନେ ଦେଖିବେ। ଭିଡ଼ିଓ ଟିକେ ଦେଖନ୍ତୁ ଲାଷ୍ଟ ଯାଏଁ, ଆପଣମାନେ ଜାଣିପାରିବେ ମୁଁ ଫାଷ୍ଟରୁ ଲାଷ୍ଟ କ'ଣ କରୁଛି। ରାନ୍ଧିବା ପାଇଁ ତ ଚୁଲି ଲଗାଇବା ଦରକାର। ଚାଲନ୍ତୁ ଦେଖିବେ ମୁଁ କେମିତି ଚୁଲି ଲଗାଉଛି। ମୁଁ ଏଠି ସବୁ ଘଷିକୁ ଏମିତି ଖଞ୍ଜି ନେଇଛି। ଖଞ୍ଜିଲା ପରେ ପେପର ଦେଇକି ଚୁଲି ଲଗେଇ ନେଇଛି। ବହୁତ ଜଲ୍ଦି ବି ହେଇଗଲା। ମୋର ଏଠି ଚୁଲି ଲାଗିଗଲା। ଏବେ ମୁଁ କଢ଼େଇଟାକୁ ବସେଇ ନେଉଛି। କଢ଼େଇ ବସେଇକି ମୁଁ ତେଲ ପକାଇ ନେଉଛି। କଢ଼େଇ ଗରମ ହେବା ଭିତରେ ମୁଁ ଚାରିପଟ ଖରିକିକି ଭଲ ଭାବରେ ସଫା କରିଦେଉଛି। ବେଶୀ ଅସନା ରହିଲେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଆକୁ ପୁରା ପରିଷ୍କାର କରିକି ଖରିକି ନେଇଛି। ତା ଭିତରେ ମୋର କଢ଼େଇଟି ଭଲ ଭାବରେ ତାତି ପାରିବ, ଯେମିତି ମାଛ ଭାଜିଲା ବେଳେ ଆଉ ବିଲକୁଲ ଲାଗିବନି, ଜଲ୍ଦି ମାଛ ଭାଜି ହେଇଯିବ।
ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି। ମୁଁ ଏବେ ଚାରିପଟରେ ତେଲକୁ ଟିକେ ଭଲ ଭାବରେ ଲଗେଇ ଦେଉଛି। କଢ଼େଇ ମୋର ପୁରା ପାଚିକି ଅଛି, ମାଛ ପକଉ ପକଉ ଭାଜି ହେଇଯିବ। ଦେଖନ୍ତୁ, କେତେ ଜୋରସେ ବବଲ୍ସ ଆସୁଛି। ସବୁ ମାଛ ତ ଏକାଥର ଭାଜି ହେବନି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ସବୁ ମାଛ ଭାଜି ନେବି। ପ୍ରଥମେ ମୁଁ ବଡ଼ ମାଛ ଭାଜି ନେବି। ବଡ଼ ମାଛ ଭାଜିଲା ପରେ ପୁଣି ଚୁଙ୍ଗୁଡ଼ି ଭାଜି ନେବି। ତାପରେ ମୁଁ ଚୁନା ମାଛ ଭାଜି ନେବି। ଦେଖନ୍ତୁ, ମୋର ମାଛ ଭାଜି ହେଇଗଲାଣି। ମୁଁ ଏବେ ଆକୁ ଆର ସାଇଡ଼କୁ ନଉଟେଇ ନେଉଛି। ଆଉ କଢ଼େଇ ତାତିଥିଲା ବୋଲିକି ମାଛ କେତେ ବଢ଼ିଆ କଲର୍ ଆସିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମାଛ ଭାଙ୍ଗିବାର ଚାନ୍ସ ନାହିଁ, କାହିଁକିନା ଚୁଲି ଜାଳ ତ ପୁରା ଜୋରସେ ଯାଉଛି। ଆଉ କଢ଼େଇ ପାଚିକି ଅଛି, ମାଛ ପୁରା ବଢ଼ିଆ ସେ ବାହାରୁଛି। ମୋର ଗୋଟେ ସାଇଡ଼୍ଟା ମାଛ ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ମୁଁ ଆର ସାଇଡ଼୍କୁ ନଉଟେଇ ନେଉଛି। ଆର ସାଇଡ଼୍କୁ ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୋର ଦୁଇ ସାଇଡ଼୍ ମାଛ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଆକୁ ସବୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ମାଛ ଖାଇଲା ପରେ ବୋଉ ବାଡ଼ିକୁ ଯାଇଥିଲେ, ବାଡ଼ିରୁ କିଛି ପରିବା ନେଇକି ଆସିଛନ୍ତି। ମୁଁ ପୁରା ତ ଦେଖେଇନି, ଖାଲି ଅଳ୍ପ ଅଳ୍ପ ଟିକେ ଦେଖାଯାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଠି ଆମର ବୋଉ ବାଡ଼ିରୁ ବାଇଗଣ ତୋଳିକି ଆଣିଛନ୍ତି, ଆଉ କିଛି ଶିମ ଆଣିଛନ୍ତି, କଞ୍ଚା ଲଙ୍କା ଆଣିଛନ୍ତି, ସେଠି ଥୁଆ ହେଇଛି ସେପଟରେ। ଦେଖନ୍ତୁ, ଖୁସି ଲାଗେ ନା ବାଡ଼ିରୁ ଏମିତି ପରିବା ବାହାରିଲେ? ମୁଁ ତ ସେପଟେ ଯାଇନି, ନହେଲେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଥାନ୍ତି। ଯଦି କେବେ ଚାନ୍ସ ମିଳିଲା, ତାହେଲେ ଆପଣମାନଙ୍କୁ ଭିଡ଼ିଓ କରିକି ନିହାତି ଦେଖେଇବି। ଦେଖନ୍ତୁ, ମୋର ବଡ଼ ମାଛ ଭଜା ସରିଯାଇଛି। ତାହା ଭିତରେ ମୁଁ ଚୁନା ମାଛ ବି ଭାଜି ନେଇଛି। ଚୁନା ମାଛ ବି ଭାଜି ହେଇଯାଇଛି। ତାପରେ ମୁଁ ଚିଙ୍ଗୁଡ଼ିକୁ ବି ଭାଜି ନେବି। ଆପଣମାନେ ଆଗକୁ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ମୋତେ ଢେର ସାରା ବ୍ଲେସିଂ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ତ ମୋତେ ନିହାତି ଦରକାର। ଯେମିତି ମୋ ଆଗ ଭିଡ଼ିଓରେ ଆପଣମାନେ ଭଲ ପାଇବା ଦେଉଥିଲେ, ସେମିତି ଏ ଭିଡ଼ିଓରେ ବି ନିହାତି ଭଲ ପାଇବା ଦେବେ। ଆମର ଏଠି ପାଣି ବସିଥିଲା, ଭାତର ଚାଉଳ ପଡ଼ିଯାଇଛି। ପାଣି ଟିକେ ଅଧିକ ହେଇଗଲା, ସେଥିପାଇଁ ଦିଦି କିଛି ପାଣି କାଢ଼ି ନେଉଛନ୍ତି। ତାହା ଭିତରେ ମୋର ସବୁ ମାଛ ଭଜା ସରିଯାଇଛି। ଲାଷ୍ଟରେ ମୁଁ ଚିଙ୍ଗୁଡ଼ି ଭାଜୁଥିଲି, ଚିଙ୍ଗୁଡ଼ି ଭଜା ବି ସରିଯାଇଛି। ଏବେ ମୁଁ ତରକାରୀ ପାଇଁ କ'ଣ କ'ଣ ମସଲା ପ୍ରସ୍ତୁତ କରୁଛି, ମୁଁ ଆପଣମାନଙ୍କୁ କହି ନେଉଛି। ମସଲାରେ ମୁଁ ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି, 2 ଚାମଚ ଶୁଖିଲା ଜିରା ନେଇଛି, 10ଟା ଶୁଖିଲା ଲଙ୍କା ନେଇଛି, 3ଟା ଟମାଟୋ ନେଇଛି। ତାକୁ ସବୁ ମିଶାଇକି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେଇଛି। ଏବେ ସେଇ ମସଲାକୁ ମୁଁ କଢ଼େଇରେ ଦେଇଦେଉଛି। କଢ଼େଇରେ ଦେଇକି ମୁଁ ଟିକେ ଭଲ ଭାବରେ ଚଲେଇ ନେବି, କାହିଁକିନା କଢ଼େଇଟା ତାତିକି ଅଛି। ମସଲାକୁ ଯଦି ମୁଁ ଏମିତି ଛାଡ଼ିଦେବି, ତାହେଲେ ମସଲାଟି ମୋର ଲାଗିଯିବ। ଏବେ ମୁଁ ସେଥିରେ 1 ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, 2 ଚାମଚ ଲୁଣ ଦେଇଦେଉଛି, ଆଉ ଟିକେ କଲର୍ ପାଇଁ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ସବୁ ଦେଲା ପରେ ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମସଲାକୁ 6-7 ମିନିଟ୍ ପାଇଁ ମୁଁ ଭଲ ଭାବରେ କଷି ନେବି, ଯେମିତି ମସଲାଟି ଭଲ ଭାବରେ କଷି ହେଇଯିବ। ଏମିତି ମୁଁ କଣ୍ଟିନ୍ୟୁ ଗୋଳଉଛି, କାହିଁକିନା ମସଲାଟି ମୋର ଲାଗିଯାଉଛି। 5-6 ମିନିଟ୍ ପରେ ଏବେ ମୁଁ ଏଥିରେ କିଛି ଆଳୁ କାଟିକି ରଖିଥିଲି, ଆଳୁ ଦେଇଦେଉଛି। ଆଳୁ ଦେଲା ପରେ ମୁଁ ଏବେ ଆଳୁ ମସଲା ଭଲ ଭାବରେ ସବୁ ମିଶାଇ ନେବି, ଯେମିତି ସବୁ ଭଲ ଭାବରେ ମିଶିପାରିବ। ଆପଣ ଚାହିଁଲେ ଆଳୁକୁ ଭାଜିକି ନେଇପାରିବେ। ମୁଁ କଞ୍ଚା ଆଳୁ ନେଇଛି। କଞ୍ଚା ଆଳୁ ନେଲେ ପୁରା ଟେଷ୍ଟ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ କଞ୍ଚା ଆଳୁ ନେଇଛି। ଆଉ ମୁଁ ଆକୁ ଏମିତି 1-2 ମିନିଟ୍ ପାଇଁ ଭଲ ଭାବରେ କଷି ନେବି। 1-2 ମିନିଟ୍ ପରେ ମୁଁ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବି। ଆକୁ ଏମିତି ମଝିରେ ମଝିରେ କଭର୍ କରିକି ଟିକେ ଗୋଳେଇ ନେଉଥିବେ, ନହେଲେ ଆମର ଆଳୁ ଲାଗିଯିବ। ଚୁଲିରେ ଜାଳ ବହୁତ ଜୋରସେ ଯାଉଛି। ଟିକେ ଗୋଳେଇକି ମୁଁ ପୁଣି କଭର୍ କରିନେବି। ଆଉ ଟିକେ ପାଣି ବି ଦେଇଦେଉଛି, କାହିଁକିନା ମୋର ଏଠି ମସଲାଟି ପୁରା ଲାଗିଯାଉଛି। ଲାଗିଗଲେ ତରକାରୀ ଟେଷ୍ଟ ଲାଗିବନି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇକି ଆକୁ ଗୋଳେଇ ନେଲି। ଏବେ ମୁଁ ଆକୁ କଭର୍ କରିକି ପୁଣି ଛାଡ଼ିଦେବି କିଛି ସମୟ ପାଇଁ। ଦେଖନ୍ତୁ, ଏଠି ମୋର ପୁରା 5-6 ମିନିଟ୍ ହେଇଯାଇଛି। ଆଉ ଆଳୁ ଏଠି ମୋର ଦର ସିଝା ହେଇଗଲାଣି, ମସଲାଟି ବି ଭଲ ଭାବରେ କଷି ହେଇଯାଇଛି। ଆଉ ଇଏ ପାଣି କମ୍ ହେବା ଯାଏଁ ମୁଁ ଆଳୁକୁ ଭଲ ଭାବରେ କଷି ନେବି। ଆଳୁ ମୋର ଟିକେ ଅଧା ସିଝିଛି। ଏବେ ଆଉ ଟିକେ ସିଝିବା ପାଇଁ 1-2 ମିନିଟ୍ ପାଇଁ ମୁଁ ଆକୁ ପୁଣି କଭର୍ କରି ନେଉଛି। ଦେଖନ୍ତୁ, 1-2 ମିନିଟ୍ ପରେ ମୋର ଆଳୁ ଟିକେ ସିଝି ଆସିଲାଣି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଦେଇଦେଉଛି। ଚିଙ୍ଗୁଡ଼ି ଏମିତି ଦେଇକି କଷନ୍ତୁ, ଦେଖିବେ ତରକାରୀ ଟେଷ୍ଟ ପୁରା ବଢ଼ିଆ ରହିବ, କାହିଁକିନା ଚିଙ୍ଗୁଡ଼ିଟା ଭଲ ଭାବରେ ମସଲାରେ ମିଶିପାରିବ ଆଉ ଚିଙ୍ଗୁଡ଼ିର ଯେଉଁ ଟେଷ୍ଟ ସେଇଟା ମସଲାରେ ବି ଛାଡ଼ିବ। ଆଉ ବଡ଼ ମାଛଟା ମୁଁ ପଛରେ ପକାଇ ନେବି। ଚିଙ୍ଗୁଡ଼ି ଦେଇକି ମୁଁ ଏବେ ଆକୁ ଭଲ ଭାବରେ ସବୁ କଷି ନେଉଛି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ କଷି ନେଇଛି। ଏବେ ମୁଁ ଆକୁ କଭର୍ କରିକି ଆଉ 2-3 ମିନିଟ୍ ପାଇଁ ଛାଡ଼ି ଦେଉଛି। ଚିଙ୍ଗୁଡ଼ିର ଯେଉଁ ସେଣ୍ଟ ପୁରା ଆଳୁରେ ଭଲ ଭାବରେ ମିଶିଯିବ। 2-3 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଭଲ ଭାବରେ ଗୋଳେଇ ନେଉଛି। ମୋର ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ କିଛି ପାଣି ଦେଇଦେଉଛି। ଏଠି ମୁଁ ଗରମ ପାଣି କାଢ଼ିକି ରଖିଥିଲି, ମୁଁ ଗରମ ପାଣି ଦେଇଦେଉଛି।
ଆଉ କଭର୍ କରିକି ଆକୁ ଫୁଟିବାକୁ ଛାଡ଼ି ଦେଉଛି। ଆମର ଭାତ ହେଇଗଲାଣି। ତା ଭିତରେ ଆମର ଦିଦି ଭାତ ଗାଳିବାକୁ ନେଇଗଲେଣି। ଦେଖନ୍ତୁ, ତରକାରୀଟି ଏଠି ବଢ଼ିଆ ସେ ଫୁଟିଗଲାଣି। ଏବେ ମୁଁ ଏଥିରେ ଭଜା ମାଛ ଦେଇଦେବି। ଏମିତି କେବେ ଚିଙ୍ଗୁଡ଼ି ଆଉ ବଡ଼ ମାଛ ରାନ୍ଧିକି ଦେଖନ୍ତୁ, ଦେଖିବେ ଟେଷ୍ଟ ପୁରା ବଢ଼ିଆ ଲାଗିବ। ଏମିତି ବଡ଼ ମାଛ ଚିଙ୍ଗୁଡ଼ି ମିଶିକି ରାନ୍ଧିଲେ କାହାକୁ କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ବି ଜାଣିବାକୁ ଚାହୁଁଛି କାହାକୁ କାହାକୁ ପସନ୍ଦ। ମୋତେ ତ ଏମିତି ରାନ୍ଧିଲେ ବହୁତ ଭଲ ଲାଗେ। ୟା ଝୋଳ ପୁରା ଟେଷ୍ଟି ହେଇଥାଏ, କାହିଁକିନା ଚିଙ୍ଗୁଡ଼ି ବଡ଼ ମାଛ ମିଶିଛି। ମିଶାମିଶି ତରକାରୀ ଯେଉଁ ଟେଷ୍ଟ, ସେଟା କିଣା ମାଛରେ ଆସିବନି। ଆଉ ଏଇଟା ତ ପୁରା ଧରା ମାଛ, ଆମର ଗାଁ ମାଛ। ତରକାରୀରୁ ପୁରା ଜବରଦସ୍ତ ବାସ୍ନା ଆସୁଛି। ପୁରା ଏମିତି ବାସ୍ନାରୁ ବି ଭାତ ଖାଇନେବେ ଯେମିତି ଲାଗୁଛି। ମୋର ତରକାରୀଟି ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆକୁ ଉଜାଡ଼ି ନେଉଛି। ଦେଖନ୍ତୁ, ଆପଣ କଲର୍ ଲୁକ୍ ଦେଖିକି ଜାଣିପାରୁଥିବେ ତରକାରୀ କେତେ ଟେଷ୍ଟି ହେଇଛି। ସତରେ ତରକାରୀ ବହୁତ ଭଲ ହେଇଥିଲା। ଦେଖନ୍ତୁ, ଗାଁ ମାଛ ତ ଟେଷ୍ଟ ଅଲଗା, ଆପଣମାନେ ତ ଜାଣିଥିବେ। ସବୁବେଳେ ଆନ୍ଧ୍ରା ମାଛ ଖାଇ ଖାଇକି କିଣା ମାଛ ଖାଇଲେ କେତେ ଟେଷ୍ଟି ଲାଗୁଛି, ଆପଣମାନେ ବିଶ୍ୱାସ କରିବେନି। ଆମକୁ ତ ବହୁତ ଭଲ ଲାଗୁଛି। ଏବେ ଚାଲନ୍ତୁ, ଚୁଚୁଡ଼ା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ପ୍ରଥମେ କଢ଼େଇକି ତା ଗରମ କରିକି ସେଥିରେ ସାରୁ କାଟିକି ଦେଇଦେଇଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଏବେ ୟାକୁ ମୁଁ 3-4 ମିନିଟ୍ ପାଇଁ ଭଲ ଭାବରେ ସନ୍ତୁଳି ନେବି, ଯେମିତି ଆମର ସାରୁର ଯେଉଁ ଲାଳ ଅଂଶଟା ସେଟା ମରିଯିବ। ଏକଟୁ ପାଣି ଦେଲେ ଚୁଚୁଡ଼ାଟି ଭଲ ଲାଗିବନି, ନାଳୁକିଆ ରହିବ। 3-4 ମିନିଟ୍ ପରେ ସାରୁଟି ଆମର ଭଲ ଭାବରେ ସନ୍ତୁଳି ହେଇଯାଇଛି। ଏବେ ମୁଁ ସେଥିରେ କିଛି ମସଲା ଦେଇଦେଉଛି। ମସଲାରେ ମୁଁ ପିଆଜ, ରସୁଣ, ଲଙ୍କା, ଜିରା ବାଟି ନେଇଥିଲି, ତାକୁ ଦେଇଦେଉଛି। ଚୁଚୁଡ଼ାରେ ମୁଁ ଅଦା ପକାଇନି, ଅଦା ପକାଇଲେ ଭଲ ଲାଗେନି। ଏବେ ମୁଁ ସେଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଦେଲା ପରେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି ଆଉ ଆକୁ ଭଲ ଭାବରେ କଷି ନେବି, ଯେମିତି ସାରୁ ବି ତା ଭିତରେ ସିଝିଯିବ। କରୁଥିବେ, 6-7 ମିନିଟ୍ ପରେ ମୋର ମସଲାଟି କଷି ହେଇଗଲାଣି, ତା ଭିତରେ ସାରୁ ବି ସିଝି ଯାଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେବି। ଚୁଚୁଡ଼ାରେ ମୁଁ ଏଠି ଗୋଟେ ତାଟିଆ ପାଣି ଦେଇଛି। ଚୁଚୁଡ଼ାରେ ଟିକେ ଅଳ୍ପ ପାଣି ରହିଲେ ଭଲ ଲାଗିଥାଏ। ସାରୁ ବି ସିଝି ଯାଇଛି, ସେଥିପାଇଁ ବେଶୀ ପାଣି ଦେବାକୁ ପଡ଼ିବନି। ଏବେ ମୁଁ ଭାଜିକି ରଖିଥିବା ମାଛକୁ ଦେଇଦେଉଛି। ମାଛ ଦେଲା ପରେ ମୁଁ ହାଲକା ଭାବରେ ଟିକେ ଚଲେଇ ନେବି। ଚୁଚୁଡ଼ାର ସିକ୍ରେଟ୍ ଜିନିଷ ଆସିଗଲା। ଏଠି ଦେଖନ୍ତୁ, ମୁଁ କିଛି ଖଟା ନେଇଛି, ତାକୁ ପାଣିରେ ଏମିତି ମିଶେଇକି ଚକୁଡ଼ି ନେଇଛି, ତା ରସ ଦେଇଦେଉଛି, ଯେଉଁଟାକି ଚୁଚୁଡ଼ାକୁ ପୁରା ଡବଲ୍ ଟେଷ୍ଟ କରିବ। ଦେଖନ୍ତୁ, ଚଡ଼ଚଡ଼ିଟି ମୋର ଫୁଟି ଆସିଲାଣି। ଚଡ଼ଚଡ଼ିଟି ପୁରା ଖାଇବା ପାଇଁ ରେଡ଼ି ଅଛି। ଗରମ ଗରମ ଉଷୁନା ଭାତ ସହିତ ବେକିଟି ମାଛ ତରକାରୀ ଆଉ ଚୁନା ମାଛ ଚୁଚୁଡ଼ା ପୁରା ଜମିଯିବ। ଆଜିର ରୋଷେଇଟା ଆମର ବହୁତ ଲେଟ୍ ହେଇଛି, ସେଥିପାଇଁ ମୁଁ ଖାଇବା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି। ଯଦି ମୋତେ କେବେ ଟାଇମ୍ ମିଳେ, ତାହେଲେ ମୁଁ ନିହାତି ସେୟାର କରିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।